ରାଗିକି ନିଆଁ ହେଲେଣି ମୋହନ ମାଝୀ। ଆଉ ରକ୍ଷା ପାଇବେ ନାହିଁ ସୌମ୍ୟକୁ ପିଟି ପିଟି ମାରିଥିବା ହତ୍ୟାକାରୀ। ମୋହନ ସରକାର ଦେବେ ସାଂଘାତିକ ଦଣ୍ଡ। ଯେମିତି ପିଟି ପିଟି ମାରି ଜୀବନ ନେଇଥିଲେ, ଏବେ ସେମିତି ଜେଲ୍ ଭିତରେ ଥରହର ହେଉଛନ୍ତି ସୌମ୍ୟରଞ୍ଜନଙ୍କ ହତ୍ୟାକାରୀ। ରାଗିକି ନିଆଁ ହେଲେଣି ମୋହନ ସରକାର, ଆଉ ଛାଡ଼ିବେ ନାହିଁ ଏହିମାନଙ୍କୁ। ଆଇନକୁ ହାତକୁ ନେଇ ବିଚ୍ ରାସ୍ତା ଉପରେ ଗାଈ ଗୋରୁଙ୍କ ଭଳି ପିଟି ଅଭିଯୁକ୍ତ ନେଇଗଲେ ସୌମ୍ୟ ରଞ୍ଜନଙ୍କ ଜୀବନ। ଗୋଟେ ମାର କୋଳ ଶୂନ୍ୟ କରି ପୁଅକୁ ସବୁଦିନ ପାଇଁ ଶୁଆଇ ଦେଲେ ଚିରନିଦ୍ରାରେ। ଏବେ ଜେଲ୍ ଭିତରେ ଅଭିଯୁକ୍ତ ଭୟରେ ଥରହର ହେଉଛନ୍ତି। ଲୋକେ ଦାବି କରୁଛନ୍ତି, ଯିଏ ଆଇନକୁ ହାତକୁ ନେଇଛି ତାକୁ ଫାଶୀ ଦିଆଯାଉ। ବାଲିଅନ୍ତାରେ ଜିଆରପି କନେଷ୍ଟବଳ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ପିଟିପିଟି ହତ୍ୟା ମାମଲାରେ ଗିରଫ ସଂଖ୍ୟା 11ରେ ପହଞ୍ଚିଛି। ପୂର୍ବରୁ 5 ଜଣ ଗିରଫ ହୋଇଥିବା ବେଳେ ଶନିବାର ଆଉ 6 ଜଣଙ୍କୁ ପୋଲିସ ଗିରଫ କରିଛି। ତେବେ ଏହି ଗିରଫ ସଂଖ୍ୟା ଆହୁରି ବଢ଼ିପାରେ। ଘଟଣାସ୍ଥଳର ଆଖପାଖ ଗାଁଗୁଡ଼ିକୁ ଗିରଫଦାରୀ ଭୟ ଘାରିଛି। ପୁରୁଷମାନେ ଘର ଛାଡ଼ି କେଉଁଆଡ଼େ ଫେରାର ହୋଇଯାଇଛନ୍ତି। ସେପଟେ ସିସିଟିଭି ଭିଡିଓ ଆଧାରରେ ଅନ୍ୟ ଅଭିଯୁକ୍ତଙ୍କୁ ଧରିବାକୁ ବାଲିଅନ୍ତା ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ଡିସିପିଙ୍କ ସୂଚନା ଅନୁସାରେ ବାଲିଅନ୍ତା ଥାନାରେ ଦୁଇଟି ପୃଥକ ପୃଥକ ଏତଲା କରାଯାଇଛି। ଗୋଟେ ଏତଲା ଯୁବକଙ୍କ ବାପା ଦେଇଥିବା ବେଳେ ଅନ୍ୟ ଏକ ଏତଲା ଅସଦାଚରଣ ଶିକାର ହୋଇଥିବା ଯୁବତୀଙ୍କ ପକ୍ଷରୁ କରାଯାଇଛି। ମୃତ ଯୁବକଙ୍କ ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ଯେଉଁମାନେ ଯୁବକଙ୍କୁ ମାଡ଼ ମାରିଛନ୍ତି, ଭିଡିଓଗୁଡ଼ିକ ତଦନ୍ତ କରାଯାଇ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଅନ୍ୟପକ୍ଷରେ କନେଷ୍ଟବଳ ସୌମ୍ୟରଞ୍ଜନ ସ୍ୱାଇଁଙ୍କ ସାଙ୍ଗ ଓମ୍ ପ୍ରକାଶ ଗଣମାଧ୍ୟମ ଆଗରେ ମୁହଁ ଖୋଲିଛନ୍ତି। ସୌମ୍ୟ ଓ ସେ ଗୋଟିଏ ବାଇକ୍ରେ ଓଲଟପୁରସ୍ଥିତ ମୌଜପୁରରୁ ଭୁବନେଶ୍ୱର ସତ୍ୟବିହାର ଜିମ୍ସ ଆସୁଥିଲେ। ବାଲିଅନ୍ତା ଥାନା ରାମଚନ୍ଦ୍ରପୁର କାଜପାର ହେବା ପରେ ମନିପର୍ସ ଘରେ ଛାଡ଼ି ଆସିଛି ବୋଲି ସୌମ୍ୟ କହିଥିଲେ। ଓମ୍ ଗାଡ଼ି ବୁଲାଇ ଘରମୁହାଁ ହୋଇଥିଲା। ଏହି ସମୟରେ ହଠାତ୍ ସୌମ୍ୟକୁ ବାତ ମାରିଥିଲା। ସେ ଅସ୍ୱାଭାବିକ ଆଚରଣ ଦେଖାଇଲେ। ଓମ୍ଙ୍କ ବେକକୁ ସୌମ୍ୟ ଜୋରରେ ଧରି ପକାଇଥିଲେ। ଓମ୍ ବାଇକ୍ ଉପରୁ ନିୟନ୍ତ୍ରଣ ହରାଇ ବସିଥିଲେ। ଏହି ସମୟରେ ସ୍କୁଟିରେ ଆସୁଥିବା ଦୁଇ ଯୁବତୀଙ୍କ ସହ ତାଙ୍କ ବାଇକ୍ ଧକ୍କା ହୋଇଥିଲା। ସମସ୍ତେ ତଳେ ପଡ଼ିଯାଇଥିଲେ। ଦୁର୍ଘଟଣାକୁ ନେଇ ସାମାନ୍ୟ ପାଟିତୁଣ୍ଡ ହୋଇଥିଲା। ଯୁବତୀଙ୍କୁ ଅସଦାଚରଣ ଘଟଣାକୁ ସେ ଅସ୍ୱୀକାର କରିଛନ୍ତି। ଆଉ ଏହାକୁ ନେଇ ଲୋକେ ଥରହର ହେଉଛନ୍ତି। ଅଭିଯୁକ୍ତ ଦୋଷୀଙ୍କୁ ଦଣ୍ଡ ଦେବାକୁ ସମସ୍ତେ ଦାବି କରୁଥିବା ବେଳେ ଏବେ ଲୋକେ କହୁଛନ୍ତି, ଯିଏ ଆଇନକୁ ହାତକୁ ନେଇଛି ତାକୁ ଫାଶୀ ଦିଆଯାଉ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।